ଅଭିଜିତ ନକ୍ଷତ୍ର ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ଆସେ। ଏ ନକ୍ଷତ୍ର, ଏ ଅଭିଜିତ ନକ୍ଷତ୍ରଟି ସୁଖ ସମୃଦ୍ଧି ପ୍ରଦାନ କରିପାରେନି, କିନ୍ତୁ ହରିଙ୍କର ଅତି ପ୍ରିୟ ନକ୍ଷତ୍ର ହେଲା ଅଭିଜିତ ନକ୍ଷତ୍ର। ଅଭିଜିତ ମାନେ ଅପରାଜେୟ। ଏ ଅଭିଜିତ ନକ୍ଷତ୍ରରେ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ। ସନ୍ଥ ତୁଳସୀ ଦାସ ଏକଥା ପ୍ରମାଣ କରିଛନ୍ତି। ଅଭିଜିତ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀରାମ। ରାମଚରିତ ମାନସରେ ମଧ୍ୟ ଏକଥା ଅଛି। ଯାହା ହେଉନା କାହିଁକି, କିନ୍ତୁ ଅଭିଜିତ ନକ୍ଷତ୍ର ଏତେ ଭଲ ଇଏ ନୁହଁ, ସୁଖ ସମୃଦ୍ଧି ଦେଇପାରେନି, କିନ୍ତୁ ଭଗବାନଙ୍କ ପାଦରେ ଭକ୍ତି କରି ଲଗେଇଦେବାର ଏକମାତ୍ର ନକ୍ଷତ୍ର ହେଉଛନ୍ତି ଅଭିଜିତ ନକ୍ଷତ୍ର। ସେ ଭକ୍ତିଟାକୁ ନେଇ ଆସିଥାଏ ଅଭିଜିତ ନକ୍ଷତ୍ର। ଆଉ ଏଇ ଅଭିଜିତ ନକ୍ଷତ୍ରରେ ଭଗବାନ ଜନ୍ମ ହେଇଛନ୍ତି ଏବଂ ତା ଅଭିଜିତର ମାନେ ହେଲା ଅପରାଜେୟ। ଏହା ସମ୍ପୂର୍ଣ୍ଣ ସତ୍ୟ। ଅଭିଜିତ ନକ୍ଷତ୍ର ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ଆସେ। ଏ ନକ୍ଷତ୍ର, ଏ ଅଭିଜିତ ନକ୍ଷତ୍ରଟି ସୁଖ ସମୃଦ୍ଧି ପ୍ରଦାନ କରିପାରେନି, କିନ୍ତୁ ହରିଙ୍କର ଅତି ପ୍ରିୟ ନକ୍ଷତ୍ର ହେଲା ଅଭିଜିତ ନକ୍ଷତ୍ର। ଅଭିଜିତ ମାନେ ଅପରାଜେୟ। ଏ ଅଭିଜିତ ନକ୍ଷତ୍ରରେ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ। ସନ୍ଥ ତୁଳସୀ ଦାସ ଏକଥା ପ୍ରମାଣ କରିଛନ୍ତି। ଅଭିଜିତ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀରାମ। ରାମଚରିତ ମାନସରେ ମଧ୍ୟ ଏକଥା ଅଛି। ଯାହା ହେଉନା କାହିଁକି, କିନ୍ତୁ ଅଭିଜିତ ନକ୍ଷତ୍ର ଏତେ ଭଲ ଇଏ ନୁହଁ, ସୁଖ ସମୃଦ୍ଧି ଦେଇପାରେନି, କିନ୍ତୁ ଭଗବାନଙ୍କ ପାଦରେ ଭକ୍ତି କରି ଲଗେଇଦେବାର ଏକମାତ୍ର ନକ୍ଷତ୍ର ହେଉଛନ୍ତି ଅଭିଜିତ ନକ୍ଷତ୍ର। ସେ ଭକ୍ତିଟାକୁ ନେଇ ଆସିଥାଏ ଅଭିଜିତ ନକ୍ଷତ୍ର। ଆଉ ଏଇ ଅଭିଜିତ ନକ୍ଷତ୍ରରେ ଭଗବାନ ଜନ୍ମ ହେଇଛନ୍ତି ଏବଂ ତା ଅଭିଜିତର ମାନେ ହେଲା ଅପରାଜେୟ। ଏହା ସମ୍ପୂର୍ଣ୍ଣ ସତ୍ୟ। ଅଭିଜିତ ନକ୍ଷତ୍ର ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ଆସେ। ଏ ନକ୍ଷତ୍ର, ଏ ଅଭିଜିତ ନକ୍ଷତ୍ରଟି ସୁଖ ସମୃଦ୍ଧି ପ୍ରଦାନ କରିପାରେନି, କିନ୍ତୁ ହରିଙ୍କର ଅତି ପ୍ରିୟ ନକ୍ଷତ୍ର ହେଲା ଅଭିଜିତ ନକ୍ଷତ୍ର। ଅଭିଜିତ ମାନେ ଅପରାଜେୟ। ଏ ଅଭିଜିତ ନକ୍ଷତ୍ରରେ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ। ସନ୍ଥ ତୁଳସୀ ଦାସ ଏକଥା ପ୍ରମାଣ କରିଛନ୍ତି। ଅଭିଜିତ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀରାମ। ରାମଚରିତ ମାନସରେ ମଧ୍ୟ ଏକଥା ଅଛି। ଯାହା ହେଉନା କାହିଁକି, କିନ୍ତୁ ଅଭିଜିତ ନକ୍ଷତ୍ର ଏତେ ଭଲ ଇଏ ନୁହଁ, ସୁଖ ସମୃଦ୍ଧି ଦେଇପାରେନି, କିନ୍ତୁ ଭଗବାନଙ୍କ ପାଦରେ ଭକ୍ତି କରି ଲଗେଇଦେବାର ଏକମାତ୍ର ନକ୍ଷତ୍ର ହେଉଛନ୍ତି ଅଭିଜିତ ନକ୍ଷତ୍ର। ସେ ଭକ୍ତିଟାକୁ ନେଇ ଆସିଥାଏ ଅଭିଜିତ ନକ୍ଷତ୍ର। ଆଉ ଏଇ ଅଭିଜିତ ନକ୍ଷତ୍ରରେ ଭଗବାନ ଜନ୍ମ ହେଇଛନ୍ତି ଏବଂ ତା ଅଭିଜିତର ମାନେ ହେଲା ଅପରାଜେୟ। ଏହା ସମ୍ପୂର୍ଣ୍ଣ ସତ୍ୟ। ଅଭିଜିତ ନକ୍ଷତ୍ର ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ଆସେ। ଏ ନକ୍ଷତ୍ର, ଏ ଅଭିଜିତ ନକ୍ଷତ୍ରଟି ସୁଖ ସମୃଦ୍ଧି ପ୍ରଦାନ କରିପାରେନି, କିନ୍ତୁ ହରିଙ୍କର ଅତି ପ୍ରିୟ ନକ୍ଷତ୍ର ହେଲା ଅଭିଜିତ ନକ୍ଷତ୍ର। ଅଭିଜିତ ମାନେ ଅପରାଜେୟ। ଏ ଅଭିଜିତ ନକ୍ଷତ୍ରରେ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ। ସନ୍ଥ ତୁଳସୀ ଦାସ ଏକଥା ପ୍ରମାଣ କରିଛନ୍ତି। ଅଭିଜିତ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀରାମ। ରାମଚରିତ ମାନସରେ ମଧ୍ୟ ଏକଥା ଅଛି। ଯାହା ହେଉନା କାହିଁକି, କିନ୍ତୁ ଅଭିଜିତ ନକ୍ଷତ୍ର ଏତେ ଭଲ ଇଏ ନୁହଁ, ସୁଖ ସମୃଦ୍ଧି ଦେଇପାରେନି, କିନ୍ତୁ ଭଗବାନଙ୍କ ପାଦରେ ଭକ୍ତି କରି ଲଗେଇଦେବାର ଏକମାତ୍ର ନକ୍ଷତ୍ର ହେଉଛନ୍ତି ଅଭିଜିତ ନକ୍ଷତ୍ର। ସେ ଭକ୍ତିଟାକୁ ନେଇ ଆସିଥାଏ ଅଭିଜିତ ନକ୍ଷତ୍ର। ଆଉ ଏଇ ଅଭିଜିତ ନକ୍ଷତ୍ରରେ ଭଗବାନ ଜନ୍ମ ହେଇଛନ୍ତି ଏବଂ ତା ଅଭିଜିତର ମାନେ ହେଲା ଅପରାଜେୟ। ଏହା ସମ୍ପୂର୍ଣ୍ଣ ସତ୍ୟ। ଅଭିଜିତ ନକ୍ଷତ୍ର ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ଆସେ। ଏ ନକ୍ଷତ୍ର, ଏ ଅଭିଜିତ ନକ୍ଷତ୍ରଟି ସୁଖ ସମୃଦ୍ଧି ପ୍ରଦାନ କରିପାରେନି, କିନ୍ତୁ ହରିଙ୍କର ଅତି ପ୍ରିୟ ନକ୍ଷତ୍ର ହେଲା ଅଭିଜିତ ନକ୍ଷତ୍ର। ଅଭିଜିତ ମାନେ ଅପରାଜେୟ। ଏ ଅଭିଜିତ ନକ୍ଷତ୍ରରେ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ। ସନ୍ଥ ତୁଳସୀ ଦାସ ଏକଥା ପ୍ରମାଣ କରିଛନ୍ତି। ଅଭିଜିତ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀରାମ। ରାମଚରିତ ମାନସରେ ମଧ୍ୟ ଏକଥା ଅଛି। ଯାହା ହେଉନା କାହିଁକି, କିନ୍ତୁ ଅଭିଜିତ ନକ୍ଷତ୍ର ଏତେ ଭଲ ଇଏ ନୁହଁ, ସୁଖ ସମୃଦ୍ଧି ଦେଇପାରେନି, କିନ୍ତୁ ଭଗବାନଙ୍କ ପାଦରେ ଭକ୍ତି କରି ଲଗେଇଦେବାର ଏକମାତ୍ର ନକ୍ଷତ୍ର ହେଉଛନ୍ତି ଅଭିଜିତ ନକ୍ଷତ୍ର। ସେ ଭକ୍ତିଟାକୁ ନେଇ ଆସିଥାଏ ଅଭିଜିତ ନକ୍ଷତ୍ର। ଆଉ ଏଇ ଅଭିଜିତ ନକ୍ଷତ୍ରରେ ଭଗବାନ ଜନ୍ମ ହେଇଛନ୍ତି ଏବଂ ତା ଅଭିଜିତର ମାନେ ହେଲା ଅପରାଜେୟ। ଏହା ସମ୍ପୂର୍ଣ୍ଣ ସତ୍ୟ।